ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଷ୍ଟାର୍ଟ ହେଇଛି ଆପଣମାନଙ୍କ ପାଖେ ସବୁ କ୍ରିକେଟର ଅପଡ଼େଟ୍ ପହଞ୍ଚାଇବା ପାଇଁ ଓଡ଼ିଆ ଭାଷାରେ। ଆଜି ଆମେ ଆଲୋଚନା କରିବା ଆପଣମାନଙ୍କର ଆଜି ଅନୁଷ୍ଠିତ ହୋଇଯାଇଥିବା IPL 2023ର ମ୍ୟାଚ୍ ନମ୍ବର 6, ଯେଉଁଟାକି Chennai Super Kings versus Lucknow Super Giants ମଧ୍ୟରେ ହୋଇଯାଇଥିଲା। ଏହି ମ୍ୟାଚ୍ର ଡିଟେଲ୍ ଆନାଲିସିସ୍ ଆସନ୍ତୁ ପ୍ରଥମେ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ବହୁ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ପ୍ରଥମେ ଆଜିର ଭିଡ଼ିଓରେ ଆପଣଙ୍କ ଦେଖିଦେବା ଆମେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଯେଉଁ ଟସ୍ଟି ହେଇଥିଲା, ଟସ୍ରେ ପ୍ରଥମେ ଆପଣଙ୍କର KL Rahul, ଯିଏକି ଲକ୍ଷ୍ନୌ ସୁପର ଜାଏଣ୍ଟସର କ୍ୟାପ୍ଟେନ୍, ସେ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ। ଯେମିତିକି ଆମେ ସମସ୍ତେ ଜାଣିସାରିଲେଣି ଯେ IPL ଯିଏ ବି ଟସ୍ ଜିତୁଛନ୍ତି, ସେମାନେ ଚେଜ୍ କରିବା ପାଇଁ ପସନ୍ଦ କରୁଛନ୍ତି। ରେଜଲ୍ଟ ଯାହା ବି ହଉ, ମୁଁ ପୂର୍ବ ଏପିସୋଡ଼ ମାନଙ୍କରେ ବି କହିଥିଲି, ରେଜଲ୍ଟ ଯାହା ବି ହଉ କିନ୍ତୁ ସମସ୍ତେ ଚେସ୍ କରିବା ପାଇଁ ହିଁ ପ୍ରିଫର୍ କରୁଛନ୍ତି। ତେଣୁ KL Rahul ମଧ୍ୟ ସେଇ ଟ୍ରେଣ୍ଡରେ ହିଁ ଚାଲିଥିଲେ ଏବଂ ପ୍ରଥମେ ଟସ୍ ଜିତି ସେ ବୋଲିଂର ନିଷ୍ପତ୍ତି ନେଇଥିଲେ, ଯେଉଁଟାକି ଋତୁରାଜ ଗାଏକୱାଡ଼ ଏବଂ ଡେଭନ୍ କନୱେ ସେ ଡିସିସନଟାକୁ ପୁରା ଭୁଲ ବୋଲି ପ୍ରମାଣିତ କରିଦେଲେ। କାହିଁକିନା ସେ ପ୍ରଥମରୁ ବିଶେଷ କରି ଋତୁରାଜ ଗାଏକୱାଡ଼ ଯେଉଁ ଭଳିଆ ମାଡ଼ ମାରିଲେ, ପୁରା ଧୂଆଁ କରିଦେଲେ। ପୁରା ଫାଷ୍ଟ 6 ଓଭରରେ ସେମାନେ 79 ରନ୍ କରିଥିଲେ, 79 ବିନା କ୍ଷତିରେ, ଯେଉଁଟାକି ପ୍ରଥମ 9 ଓଭରରେ ସେ ପହଞ୍ଚି ଯାଇଥିଲେ ଆପଣଙ୍କର 110 ରନ୍ରେ। ପ୍ରଥମ 9 ଓଭରରେ ଯେତେବେଳେ ଋତୁରାଜ ଗାଏକୱାଡ଼ ଆଉଟ୍ ହେବା ପୂର୍ବରୁ ସେ ସ୍କୋରଟିକୁ 110 ରନ୍ରେ ପହଞ୍ଚି ଦେଇଥିଲେ 9 ଓଭରରେ, ଯେଉଁଟାକି ଏକ ବହୁତ ହି ଭଲ ଆରମ୍ଭ, ଯେଉଁଟାକି ଆପଣ ଯେତେ ପ୍ରଶଂସା କଲେ ବି କମ୍ ହେବ ସେ ଇନିଂସକୁ। କାହିଁକିନା ସେ ମାତ୍ର 31 ବଲରେ 57 ରନ୍ର ଗୋଟେ ଇନିଂସ ଖେଳିଥିଲେ, ଯାହା ମଧ୍ୟରେ କି ସାମିଲ ଥିଲା 4ଟି ଛକା ଏବଂ 3ଟି ଚୌକା। ମୁଁ ଆଉ ଥରେ କହିଦେବା ପାଇଁ ଚାହେଁ ଋତୁରାଜ ଗାଏକୱାଡ଼ଙ୍କ ବିଷୟରେ ଯେ ସେ ଦୁଇଟି ମ୍ୟାଚ୍ ମଧ୍ୟରେ ପ୍ରଥମ ମ୍ୟାଚ୍ରେ 9ଟି ଛକା, ଦ୍ୱିତୀୟ ମ୍ୟାଚ୍ରେ 4ଟି ଛକା, ଯିଏକି ଦୁଇଟି ମ୍ୟାଚ୍ ମଧ୍ୟରେ 13ଟି ଛକା ମାରି ସାରିଲେଣି, ଯେଉଁଟାକି ଗୋଟେ ଗୋଟେ ପ୍ଲେୟାର ତାଙ୍କ ପୁରା ସିଜିନ୍ରେ ମାରିବାକୁ ମଧ୍ୟ ତାଙ୍କୁ କଷ୍ଟ ହୁଏ ପୁରା 13ଟା ଛକା, କିନ୍ତୁ ସେ ଦୁଇଟି ମ୍ୟାଚ୍ରେ ହିଁ ମାରି ସାରିଲେଣି। ତ ସେଇଥିରୁ ଭାବିପାରିବା ଆମେ ଯେ ଋତୁରାଜ ଗାଏକୱାଡ଼ କେତେ ଭଲ ଫର୍ମରେ ଅଛନ୍ତି ଆଉ ଏହାର ପ୍ରଭାବ ଚେନ୍ନାଇ ଉପରେ କେମିତି ପକାଇବ। କାହିଁକିନା ଯେ ଚେନ୍ନାଇର ବ୍ୟାଟିଂ ବହୁତ ଭାବରେ ନିର୍ଭର କରେ ଋତୁରାଜ ଗାଏକୱାଡ଼ଙ୍କ ଉପରେ, କାହିଁକିନା ସେମାନେ ଆଉ ବାକି ଯେଉଁ ପ୍ଲେୟାର ମାନେ ରହିଲେ ସେମାନେ ସବୁ ଛୋଟ ଛୋଟ ଇନିଂସ, ଦ୍ରୁତ ଇନିଂସ ଖେଳିପାରିବେ, କିନ୍ତୁ ଋତୁରାଜ ଗାଏକୱାଡ଼ ଗୋଟେ ଲମ୍ବା ଇନିଂସ ସବୁବେଳେ ଖେଳିବା ନିହାତି ଆବଶ୍ୟକ ଚେନ୍ନାଇ ସୁପର କିଙ୍ଗସର ବ୍ୟାଟିଂକୁ ନଜରରେ ରଖିଲେ। ଏବେ ଆସନ୍ତୁ ତାପରେ ଋତୁରାଜକୁ ସପୋର୍ଟ କଲେ ଆପଣଙ୍କର ଡେଭନ୍ କନୱେ, ଯିଏକି 29 ବଲରେ 47 ରନ୍ ଇନିଂସ ଖେଳିଥିଲେ, ଏବଂ ତାପରେ ଆପଣଙ୍କର ଶିବମ ଦୁବେ, ଯିଏକି 27 ରନ୍ର ଗୋଟେ ଇନିଂସ ଖେଳିଥିଲେ 16 ବଲରେ, ଗୋଟେ ଚୌକା ଏବଂ 3ଟି ଛକା, ଯାହା ମଧ୍ୟରୁ ଗୋଟେ ବଡ଼ ଛକା ମଧ୍ୟ ଥିଲା। ତାପରେ ଆପଣଙ୍କର ଅମ୍ବାତି ରାଇଡୁ, ଯିଏକି 14 ବଲରେ 27 ରନ୍ କରିଥିଲେ, 2ଟି ଚୌକା ଏବଂ 2ଟି ଛକା ସହାୟତାରେ। ଆପଣଙ୍କର ମୋଇନ ଅଲି ମଧ୍ୟ 13 ବଲରେ 19 ରନ୍ କରିଥିଲେ, ଯେଉଁଠିକି 3ଟି ଚୌକା ସେଥିରେ ସାମିଲ ଥିଲା। ଆଉ ଶେଷରେ ମହେନ୍ଦ୍ର ସିଂ ଧୋନି, ଯିଏକି ଯେଉଁଟାକି ସବୁଠୁ ବଡ଼ ହାଇଲାଇଟ୍ ପଏଣ୍ଟ ଥିଲା ଟୋଟାଲ ମ୍ୟାଚ୍ରେ ମୁଁ କହିବି, କାହିଁକିନା ଯେତେବେଳେ ମହେନ୍ଦ୍ର ସିଂ ଧୋନି ଯେତେବେଳେ ଜାଡ଼େଜା ଆଉଟ୍ ହେଇକି ପ୍ୟାଭିଲିୟନକୁ ଫେରୁଥିଲେ ଏବଂ ମହେନ୍ଦ୍ର ସିଂ ଧୋନି ପ୍ୟାଭିଲିୟନରୁ ଓହ୍ଲେଇକି ଆସୁଥିଲେ, ସେଇ ଟାଇମ୍ରେ ଚେପକ୍ ଷ୍ଟାଡିୟମରେ ଯେଉଁ ଦର୍ଶକମାନଙ୍କର ଯେଉଁ ଧୋନି ଧୋନି ଯେଉଁ ସେ ଯେଉଁ ଚିଲେଇବାଟା, ସେଇଟା ସମସ୍ତଙ୍କୁ ମାନେ ଗୋଟେ ବିଭୋର କରିଥିବା, ଗୋଟେ ସମସ୍ତଙ୍କୁ ଗୋଟେ ନିହାତି ଭାବେ ଗୋଟେ ଇମୋସନାଲ ମୋମେଣ୍ଟ ସେଟା ସମସ୍ତଙ୍କ ପାଇଁ। କାହିଁକିନା ଆମେ ଜାଣିଛେ ଯେ 3 ବର୍ଷ ପରେ ଚେନ୍ନାଇ ଚେପକ୍ ଷ୍ଟାଡିୟମରେ 3 ବର୍ଷ ପରେ ଗୋଟେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଛି ଚେନ୍ନାଇ ସୁପର କିଙ୍ଗସକୁ ନେଇକି। ଯେହେତୁ କୋଭିଡ଼ ଥିଲା, ତା ପୂର୍ବରୁ କୋଭିଡ଼ ସମୟରେ ମ୍ୟାଚ୍ ହେଇନି ଇଣ୍ଡିଆରେ, ବା ଯେତେବେଳେ ବି ହେଲା ଇଣ୍ଡିଆରେ ଯେଉଁ ମ୍ୟାଚ୍ ହେଲା, ସେ ମ୍ୟାଚ୍ରେ ଆପଣ ଗୋଟେ ବାୟୋ ବବଲ୍ ଭିତରେ ଖେଳ ହେଲା, ତ ମୋଟାମୋଟି ଭାବେ ମହାରାଷ୍ଟ୍ରରେ ଖେଳ ହେଉଥିଲା ଏବଂ ଅହମ୍ମଦାବାଦରେ ଫାଇନାଲ୍ ମ୍ୟାଚ୍ ଗୁଡ଼ା ଖେଳ ହେଇଥିଲା। ତେଣୁ ଚେପକ୍ ଷ୍ଟାଡିୟମରେ ହେଇନଥିଲା। ତେଣୁ ସବୁ ଲୋକମାନେ ଅପେକ୍ଷା କରିକି ଥିଲେ ଯେ ଧୋନି କେତେବେଳେ ଆସିବେ, ଆମେ ତାଙ୍କ ବ୍ୟାଟିଂକୁ ଦେଖିବୁ। ଆଉ ଧୋନି ମଧ୍ୟ ନିରାଶ କରିନଥିଲେ, କାହିଁକିନା ସେ ଦୁଇଟି ବଲ୍ରେ ଦୁଇଟି ଛକା ମାରି ତାପର ବଲ୍ରେ ସେ ଆଉଟ୍ ହେଇଥିଲେ। 3ଟି ବଲ୍ରେ ଟୋଟାଲ୍ 12 ରନ୍ କରିଥିଲେ ଦୁଇଟି ଛକା ମାରିକି, ଯେଉଁଟାକି ମାନେ ତା ଭିତରେ ଗୋଟେ ହେଲିକପ୍ଟର ସଟ୍ ବି ଥିଲା, ଯେଉଁଟା ପଏଣ୍ଟ ଉପରେ ସେ ମାରିଲେ, ଥାର୍ଡ଼ ମ୍ୟାନ୍ ପଏଣ୍ଟ ଉପରେ ମାରିଲେ, ସେଟା ତା ଭିତରେ ଗୋଟେ ହେଲିକପ୍ଟର ସଟ୍ ବି ଥିଲା, ଯେଉଁଟାକି ଧୋନିଙ୍କର ଟ୍ରେଡ଼ମାର୍କ ସଟ୍ ସମସ୍ତେ ଜାଣିଛନ୍ତି ଆମେ। ସେହିପରି ଆସନ୍ତୁ ନଜର ପକାଇଦେବା ଆମର ଲକ୍ଷ୍ନୌ ସୁପର ଜାଏଣ୍ଟସର ବୋଲିଂ ଉପରେ। ତାଙ୍କ ଲକ୍ଷ୍ନୌ ସୁପର ଜାଏଣ୍ଟସ ତରଫରୁ ରବି ବିଷ୍ଣୋଇ, ଯିଏକି 4 ଓଭରରେ 28 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ।
ଏବଂ ମାର୍କ ଉଡ୍, ଯିଏକି 4 ଓଭରରେ ତିନୋଟି ୱିକେଟ୍ ନେଇଥିଲେ, କିନ୍ତୁ 49 ରନ୍ ଦେଇଥିଲେ, ବ୍ୟୟ କରିଥିଲେ। ଟିକେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ ଆଜି ସେ। ଆଉ total Chennai Super Kings total score 217 run କରିଥିଲା 7 ୱିକେଟ୍ ବିନିମୟରେ। ସେ ଚେନ୍ନାଇ ଇନିଂସର ଆଉ ଗୋଟେ ହାଇଲାଇଟ୍ ପଏଣ୍ଟ ବି, ଧୋନି ଆସିଥିଲେ 8 ନମ୍ବରରେ ବ୍ୟାଟିଂ। ଧୋନିଙ୍କ ବ୍ୟାଟିଂ ନମ୍ବର ପଡ଼ିଥିଲା 8 ନମ୍ବର। ତ ସେଇଥିରୁ ଆମେ ଗୋଟେ ଆକଳନ କରିପାରିବା ଯେ ଚେନ୍ନାଇର ବ୍ୟାଟିଂ କେତେ ଷ୍ଟ୍ରଙ୍ଗ ବର୍ତ୍ତମାନ। ତେଣୁ ଏବେ ଆସନ୍ତୁ ଲକ୍ଷ୍ନୌ ସୁପର ଜାୟାଣ୍ଟସର ବ୍ୟାଟିଂ ବିଷୟରେ ଟିକେ କଥା ହେଇଯିବା, କାରଣ 218 ରନ୍ର ଇନିଂସକୁ ଚେସ୍ କରି ସେମାନେ ମଧ୍ୟ କିଛି ଖରାପ ଖେଳି ନଥିଲେ, କାରଣ 205 ରନ୍ ପର୍ଯ୍ୟନ୍ତ ସେମାନେ ପହଞ୍ଚିଥିଲେ, ଯେଉଁଟାକି ମାତ୍ର 12 ରନ୍ରେ ସେମାନେ ହାରିଯାଇଛନ୍ତି। ସେଇଟା ବି ଗୋଟେ ଛୋଟ ଭୁଲ ଡିସିସନ୍ ସକାଶେ ମୁଁ କହିବି, କାହିଁକି ନା ଯେତେବେଳେ ସେମାନେ ଆୟୁଷ ବଦୋନିଙ୍କୁ ପଠେଇଲେ, ସେ ଜାଗାରେ ଯଦି ସେ କ୍ରିଷ୍ଣାପ୍ପା ଗୌତମଙ୍କୁ ପଠେଇଥାନ୍ତେ, ହୁଏତ ରେଜଲ୍ଟ ଟିକେ ଆଜି ଅଲଗା ହେଇଥାନ୍ତା। କାହିଁକିନା ଆୟୁଷ ବଦୋନି ଭଲ ଖେଳୁଛନ୍ତି ନିଶ୍ଚିତ ଭାବରେ, ପୂର୍ବ ମ୍ୟାଚ୍ରେ ମଧ୍ୟ ଭଲ ଖେଳିଥିଲେ, କିନ୍ତୁ ସେ ଆଜି ଯେଉଁ ଇନିଂସଟି ଖେଳିଲେ, ଆମେ ଜାଣିଛନ୍ତି କ୍ରିଷ୍ଣାପ୍ପା ଗୌତମ ତାଙ୍କଠାରୁ ଭଲ ହିଟର, ତାଙ୍କଠାରୁ ଭଲ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିପାରିବେ। ତ ଯେହେତୁ ଆମର ରିକ୍ୱାୟାର୍ଡ ରନ୍ ରେଟ୍ ଟିକେ ଅଧିକ ଥିଲା, ତ ସେ ଜାଗାରେ ଆୟୁଷ ବଦୋନିକି ନ ପଠେଇକି ନିକୋଲାସ ପୁରନଙ୍କ ସହିତ ଯଦି କ୍ରିଷ୍ଣାପ୍ପା ଗୌତମ ଜଏନ୍ କରିଥାନ୍ତେ, ତାହେଲେ ହୁଏତ ଆଉ ଟିକେ ଭଲ ହେଇଥାନ୍ତା। କାହିଁକି ନା 205 ସେମାନେ ପହଞ୍ଚିଲେ, ଯେଉଁଠିକି ଆପଣଙ୍କର 18 ବଲ୍ରେ 23 ରନ୍ କରିଥିଲେ ଆୟୁଷ ବଦୋନି ବିନା ବାଉଣ୍ଡ୍ରିରେ। ତ ସେଇ ସମୟରେ ଯଦି କ୍ରିଷ୍ଣାପ୍ପା ଗୌତମ ଆସିଥାନ୍ତେ, କିଛି ଚୌକା ଛକା କିଛି ମାରିଥାନ୍ତେ ବା ରନ୍ଟିକୁ ଟିକେ ଆଉ ଟିକେ ଆଡ଼ଜଷ୍ଟ ହେଇଥାନ୍ତା। ତ ନିକୋଲାସ ପୁରନ ଆଉ କ୍ରିଷ୍ଣାପ୍ପା ଗୌତମଙ୍କ ଯଦି ଗୋଟେ ଛୋଟ ଭାଗିଦାରୀ ବି ହେଇପାରିଥାନ୍ତା, ତ ସେଇଟା ରେଜଲ୍ଟରେ ଆଉ ଟିକେ ଫରକ ନିଶ୍ଚିନ୍ତ ଆଣିଥାନ୍ତା ବୋଲି ମୁଁ ଭାବୁଛି। ତେଣୁ ଆୟୁଷ ବଦୋନିଙ୍କ ଡାଉନଟା ଟିକେ ମୋତେ ଲାଗୁଛି ଭୁଲ ହେଇଗଲା। ଏବଂ ମୁଁ ବ୍ୟକ୍ତିଗତ ଭାବେ ଦେଖିବା ପାଇଁ ଚାହିଁବି ଆୟୁଷ ବଦୋନିଙ୍କୁ ଗୋଟେ ଆଙ୍କର ରୋଲରେ, କାହିଁକିନା ସେ ବଡ଼ ସଟ୍ ଯେହେତୁ ଖେଳି ପାରୁନାହାନ୍ତି, ତ ତାଙ୍କୁ ଗୋଟେ ଯଦି ସେ ଟିକେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଯଦି ତାଙ୍କୁ ଟିକେ ଆଗୁଆ ବ୍ୟବହାର କରିପାରନ୍ତେ, ତାହେଲେ ସିଏ ହୁଏତ ଗୋଟେ ଆଙ୍କର ରୋଲ୍ ପ୍ଲେ କରନ୍ତେ। ତାଙ୍କ ଚାରିପଟେ ବାକି ସବୁ ଯେଉଁମାନେ ହାର୍ଡ ହିଟର ମାନେ ରହିଲେ, ସେ ପୁରନ ହୁଅନ୍ତୁ, କ୍ରିଷ୍ଣାପ୍ପା ଗୌତମ ହୁଅନ୍ତୁ, ତ ସେମାନେ ଗୋଟେ ଭଲ ଇନିଂସ ଖେଳିପାରନ୍ତେ, ମାନେ ସେମାନେ ତାଙ୍କର ଦ୍ରୁତ ଇନିଂସ ଖେଳନ୍ତେ, ଆୟୁଷ ବଦୋନି ଗୋଟେ ଆଙ୍କର ରୋଲ୍ ପ୍ଲେ କରନ୍ତେ। ସେଇଟା ମୋତେ ଲାଗୁଛି ଗୋଟେ ବେଟର ପୋଜିସନ୍ ହେବ ଆୟୁଷ ବଦୋନିଙ୍କ ପାଇଁ, ଯେଉଁଟାକି ଲକ୍ଷ୍ନୌ ସୁପର ଜାୟାଣ୍ଟସର ମ୍ୟାନେଜମେଣ୍ଟ ସେ ବିଷୟରେ ନିଶ୍ଚିତ ଚିନ୍ତା କରୁଥିବେ, କାହିଁକିନା ତାଙ୍କ ଟିମ୍ ମ୍ୟାନେଜମେଣ୍ଟରେ ଆମେ ଜାଣିଛନ୍ତି ଭଲ ଭାବେ ମେଣ୍ଟର ଭାବରେ ଗୌତମ ଗମ୍ଭୀର କାମ କରୁଛନ୍ତି। ତ ସିଏ ବହୁତ ହି ଗୋଟେ ଦକ୍ଷ ଖେଳାଳି ଏବଂ ଗୋଟେ ଅନୁଭବୀ ପ୍ଲେୟାର ନିଶ୍ଚିତ ଭାବେ। ତେଣୁ ସେ ନିହାତି ସେ ଜିନିଷଟାକୁ ଦିମାଗରେ ରଖିବେ ଏବଂ ତାକୁ ସେଇ ହିସାବରେ କାର୍ଯ୍ୟକାରୀ କରିବେ ଆଗାମୀ ମ୍ୟାଚ୍ ମାନଙ୍କରେ, ସେଇଟା ଆମେ ଆଶା କରିବା। ଏବେ ଆସନ୍ତୁ ଆମେ ଦେଖିନେବା ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ ବୋଲିଂ କିଏ ଭଲ କରିଥିଲେ, ଯେଉଁଟାକି ଆପଣମାନେ ହୁଏତ ଦେଖିଥିବେ ସମସ୍ତେ ଯେ ମୋଇନ ଅଲି, ଯିଏକି ଯାହା ସକାଶେ ହିଁ ଆଜି ମ୍ୟାଚ୍ ସମ୍ପୂର୍ଣ୍ଣ ବଦଳିଗଲା। ଆଉ ଗୋଟେ କଥା ଏଠି ମୁଁ କହି ରଖିବା ପାଇଁ ଚାହେଁ ଯେ ମହେନ୍ଦ୍ର ସିଂ ଧୋନି ଯେଉଁଭଳି ଫିଲ୍ଡ ପ୍ଲେସମେଣ୍ଟ କରୁଥିଲେ, ସେଇଟା ହିଁ ଆକ୍ଚୁଆଲି ମ୍ୟାଚ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ। କାହିଁକି ନା ନର୍ମାଲି ଆମେ ଦେଖେ ଯେତେବେଳେ ଗୋଟେ ଲଙ୍ଗନରେ ଗୋଟେ ଫିଲ୍ଡର ଥାଏ, ତ mid wicket, long on mid wicket ଭିତରେ ଗୋଟେ ଗ୍ୟାପ୍ ଥାଏ, କାହିଁକିନା କିନ୍ତୁ ଧୋନି ଯେତେବେଳେ ଆଜି ଫିଲ୍ଡ ସେଟ୍ କରୁଥିଲେ, ଲଙ୍ଗନ ଆଉ ମିଡ୍ ୱିକେଟ୍ ଭିତରେ ଗ୍ୟାପ୍ ବହୁତ କମ୍ ଥିଲା। ଯେତେବେଳେ ଆପଣଙ୍କର କୃଣାଲ ପାଣ୍ଡ୍ୟାଙ୍କ ୱିକେଟ୍ ଦେଖନ୍ତୁ, ତା ପୂର୍ବରୁ ଆପଣଙ୍କର ରାହୁଲଙ୍କ ୱିକେଟ୍ ମଧ୍ୟ ଦେଖନ୍ତୁ, କେଏଲ୍ ରାହୁଲଙ୍କ, ତାପରେ ଆପଣଙ୍କର ଯେଉଁ ନିକୋଲାସ ପୁରନଙ୍କ ଆଉଟ୍ ବେଳେ ବି ଦେଖିବା ଯେ ସିଏ ଏକ୍ସଟ୍ରା ଯେଉଁଟା ଲଙ୍ଗ ଫିଲ୍ଡର ଆଉ cover fielder, cover boundary fielder, ତାଙ୍କ ଭିତରେ ଗ୍ୟାପ୍ଟାକୁ କମେଇ ଦେଇଥିଲେ। କଭରର ଫିଲ୍ଡର ତ ସର୍କଲ ଭିତରେ, 30 ୟାର୍ଡ ସର୍କଲ ଭିତରେ ଥିଲେ, କିନ୍ତୁ କଭର ବାଉଣ୍ଡ୍ରିର ଫିଲ୍ଡରକୁ ଟିକେ କଭର ଆଡ଼କୁ ରଖିଥିଲେ, ଆଉ ଯେଉଁଟା ଲଙ୍ଗ ଫିଲ୍ଡର ଥିଲା ତ ତାଙ୍କୁ ବି ମଧ୍ୟ ଟିକେ ଏକ୍ସଟ୍ରା କଭର ଆଡ଼କୁ ରଖିଥିଲେ, ଯାହାଫଳରେ କି ସେ ଗ୍ୟାପ୍ଟା ଟିକେ କମି ଯାଇଥିଲା ଏବଂ ନିକୋଲାସ ପୁରନଙ୍କ ସଟ୍ଟି ସିଧା ପୁରା ବେନ୍ ଷ୍ଟୋକ୍ସଙ୍କ ହାତକୁ ଯାଇଥିଲା। ନହେଲେ ନିକୋଲାସ ପୁରନ ହୁଏତ ଯଦି ଆଉ ଗୋଟେ ଓଭର କିମ୍ବା ଦୁଇ ଓଭର ଖେଳି, ଆଉ ଗୋଟେ ଓଭର ଯଦି ଖେଳି ଦେଇଥାନ୍ତେ ବା ଶେଷ ପର୍ଯ୍ୟନ୍ତ ଯଦି ଅପରାଜିତ ଥାନ୍ତେ, ତାହେଲେ ହୁଏତ ରେଜଲ୍ଟ ମଧ୍ୟ ଚେଞ୍ଜ ହେଇପାରିଥାନ୍ତା। କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ସେ କେଉଁ ଭଳି ବ୍ୟାଟିଂ କରିପାରନ୍ତି। ଏବଂ ସେ ତାଙ୍କ ଇନିଂସ ମଧ୍ୟରେ ଯେଉଁ 36 ରନ୍ର ଇନିଂସ ଖେଳିଛନ୍ତି, ସରି, 32 ରନ୍ର ଇନିଂସ ଯେଉଁ ଖେଳିଛନ୍ତି 18 ବଲ୍ରେ, ତା ଭିତରେ ଗୋଟେ ରିଭର୍ସ ଛକା ମାରିଲେ ରବୀନ୍ଦ୍ର ଜାଡେଜାଙ୍କୁ, ଯେଉଁଟାକି ରିଭର୍ସ ଛକା ତ ମୁଁ କହିବିନି, ସୁଇଚ୍ ହିଟ୍ ଯେଉଁଟାକି ମାରିଲେ, ପୁରା ଗୋଟେ ଡାହାଣୁଆ ବ୍ୟାଟ୍ସମ୍ୟାନ୍ ଭଳି ଲାଗିବ ସେ ସଟ୍ଟି, ପୁରା ମାରିଲେ ଛକାଟି, ଯେଉଁଟାକି ବିଶାଳ ଛକା, ବହୁତ ବଡ଼ ଛକା ମଧ୍ୟ ହେଇଥିଲା। ତ ସେଇଟା ଗୋଟେ ତାଙ୍କ ଇନିଂସର ସେଇଟା ପୁରା ହାଇଲାଇଟ୍ ଥିଲା। ଏବଂ ମୋଇନ ଅଲି, ଯିଏକି ଚେନ୍ନାଇ ତରଫରୁ ଖୁବ୍ ସୁନ୍ଦର ବୋଲିଂ କରି 4 ଓଭରରେ 26 ରନ୍ ଦେଇ ଚାରୋଟି ୱିକେଟ୍ ନେଇ ମ୍ୟାଚ୍ର ମୋଡ଼ଟାକୁ ପୁରା ବଦଳାଇ ଦେଇଥିଲେ। ଏବଂ ତାଙ୍କୁ ସପୋର୍ଟ କରିଥିଲେ ମିଚେଲ ସାଣ୍ଟନର, ଯିଏକି 4 ଓଭରରେ ଗୋଟିଏ ୱିକେଟ୍ ନେଇଥିଲେ ମଧ୍ୟ ମାତ୍ର 21 ରନ୍ ବ୍ୟୟ କରିଥିଲେ, ଯେଉଁଟାକି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ରେ ନିହାତି ତାଙ୍କ ବୋଲିଂ, ଇକୋନୋମିକାଲ ବୋଲିଂଟା ହିଁ ଗୋଟେ ପ୍ରଭାବ ପକାଇଲା ମ୍ୟାଚ୍ରେ। ଏବଂ ଆପଣଙ୍କର ତୁଷାର ଦେଶପାଣ୍ଡେ ମଧ୍ୟ ଦୁଇଟି ୱିକେଟ୍ ନେଇଛନ୍ତି, ଯେଉଁଟାକି 4 ଓଭରରେ 45 ରନ୍ ବ୍ୟୟ କରି ସେ ଦୁଇଟି ୱିକେଟ୍ ନେଇଛନ୍ତି। ଏବଂ ଆଜିର ମ୍ୟାଚ୍ରେ ଦୀପକ ଚହର, ଯିଏକି ସବୁବେଳେ ଗୋଟେ ଭଲ ବୋଲିଂ କରନ୍ତି, ଇକୋନୋମିକାଲ ମଧ୍ୟ ରୁହନ୍ତି, କିନ୍ତୁ ସିଏ ଆଜି 4 ଓଭରରେ 55 ରନ୍ ବ୍ୟୟ କରିଛନ୍ତି ଏବଂ କୌଣସି ୱିକେଟ୍ ମଧ୍ୟ ଆଜି ପାଇନାହାନ୍ତି। ଏଇ ଭିଡ଼ିଓ ସହିତ ଆମେ ଏବେ ଗୋଟେ ନୂଆ ଜିନିଷ ବି ଆଡ଼୍ କରିବା ପାଇଁ ଚାହୁଁଛୁ, କାହିଁକିନା ମୋତେ ଗୋଟେ ପର୍ସନାଲି ବହୁତ ମେସେଜ୍ ଏବଂ ଫୋନ୍ କଲ୍ ଆସିଛି, ରିକ୍ୱେଷ୍ଟ ଆସିଛି ଯେ ଯେଉଁ ପ୍ରେଡ଼ିକ୍ସନ୍ ଆମେ କରୁଥିଲେ, ଯେମିତି ପ୍ରଥମରୁ ପ୍ରଥମେ ଗୋଟେ ଭିଡ଼ିଓ ପଡ଼ିଛି ଆମର, ଯେ ଆମେ ମ୍ୟାଚ୍ ପୂର୍ବରୁ ଯେଉଁ ଗୋଟେ ପ୍ରେଡ଼ିକ୍ସନ୍ କରୁଥିଲେ ଯେ କିଏ କିଏ ଖେଳିବେ ବା ଟିମ୍ କମ୍ବିନେସନ୍ କେମିତି ରହିବ, ତ ସେଇ ଭିଡ଼ିଓ ବନେଇବା ପାଇଁ ଆମକୁ ଆସୁଛି ରିକ୍ୱେଷ୍ଟ। ତ ସେଇଥିପାଇଁ ମୁଁ ଏଇଟା ଗୋଟେ ଆମର ଏଇ ଆନାଲିସିସ୍ ଭିଡ଼ିଓ ସହିତ ଏଇଟା ମଧ୍ୟ ଗୋଟେ ଆଡ଼୍ କରୁଛୁ ଯେ ନେକ୍ସଟ ମ୍ୟାଚ୍ରେ କିଏ କିଏ ଖେଳିବେ ଏବଂ ରେଜଲ୍ଟ କ'ଣ ହେବ ବୋଲି ଆମେ ଭାବୁଛୁ। ତ ସେଇ ହିସାବରେ ଗୋଟେ ପ୍ରେଡ଼ିକ୍ସନ୍ ଭିଡ଼ିଓ ଆମେ କରୁଛୁ ସେଇଥିରେ ଏଇ ଭିଡ଼ିଓରେ ଆଡ଼୍ କରିକି। ତ ଆମେ ଆସନ୍ତୁ ଆଜି ଆଲୋଚନା କରିବା ନେକ୍ସଟ ମ୍ୟାଚ୍ ଯେଉଁ ଅଛି ଆପଣଙ୍କର ଆସନ୍ତାକାଲି ଦିଲ୍ଲୀ କ୍ୟାପିଟାଲ୍ସ ଭର୍ସେସ୍ ଗୁଜୁରାଟ ଟାଇଟନ୍ସ ମଧ୍ୟରେ, ସେଥିରେ କିଏ କିଏ ରହିବେ ପ୍ଲେଇଂ କମ୍ବିନେସନ୍। ପ୍ରଥମେ ଆମେ ଡିସ୍କସନ୍ କରିବା ଦିଲ୍ଲୀ କ୍ୟାପିଟାଲ୍ସ ବିଷୟରେ, ଯିଏକି ତାଙ୍କ ଟିମ୍ରେ କିଛି ଚେଞ୍ଜ ହେବ ବୋଲି ମୋତେ ଲାଗୁନି, କାହିଁକିନା ତାଙ୍କ ଟିମ୍ ଠିକ୍ ଅଛି। ଖାଲି ଗୋଟେ ଜିନିଷ ରହିବ ଯେ ସେମାନେ ଅମନ ଖାନଙ୍କୁ ଯେଉଁ ଖେଳିଥିଲେ ଇମ୍ପାକ୍ଟ ପ୍ଲେୟାର ହିସାବରେ, ସେଇଟା ତ ତାଙ୍କ ବ୍ୟାଟିଂ ହିସାବରେ ପ୍ଲେଇଂ 11 ଅଲଗା ରହିବ ଆଉ ବୋଲିଂ ହିସାବରେ ପ୍ଲେଇଂ 11 ଅଲଗା ରହିବ। କିନ୍ତୁ ମୁଁ ଚାହିଁବି ଯେ ସେମାନେ ମନୀଷ ପାଣ୍ଡେଙ୍କୁ ଖେଳାନ୍ତୁ, କାହିଁକିନା ତାଙ୍କ ମିଡିଲ୍ ଅର୍ଡ଼ରରେ ଯେତେ ବ୍ୟାଟ୍ସମ୍ୟାନ୍ ରହିଲେ, ସେ ମିଚେଲ ମାର୍ସ ହୁଅନ୍ତୁ, ରାଇଲି ରୁସୋ ହୁଅନ୍ତୁ ବା ରୋଭମ୍ୟାନ୍ ପାୱେଲ ହୁଅନ୍ତୁ, ଏ ସମସ୍ତେ ସ୍ପିନ୍କୁ ଏତେ ଭଲ ଖେଳିପାରନ୍ତି ବୋଲି ଗୋଟେ ଇଏ ନାହିଁ। ତ ସ୍ପିନ୍କୁ ସେମାନେ ଏତେ ଭଲ ଖେଳିପାରନ୍ତି ନାହିଁ, କାରଣ ତାଙ୍କ ଭିତରେ କେହି ବି ସବକଣ୍ଟିନେଣ୍ଟ ବ୍ୟାଟ୍ସମ୍ୟାନ୍ ନୁହନ୍ତି। ତ ସେମାନେ ପେସ୍ ବୋଲିଂକୁ ତ ନିହାତି ଭଲ ଖେଳିବେ ଏବଂ ସେ ବିଗତ ଦିନମାନଙ୍କରେ ମଧ୍ୟ ଖେଳିଛନ୍ତି, କିନ୍ତୁ ସ୍ପିନ୍ ପାଇଁ ସେମାନେ ଟିକେ ଯାହା ବି ତାଙ୍କ ବ୍ୟାଟିଂ ଟିକେ ଦୁର୍ବଳ। ତେଣୁ ସେଇ ହିସାବରେ ଯଦି ମନୀଷ ପାଣ୍ଡେ ତାଙ୍କର ମିଡିଲ୍ ଅର୍ଡ଼ରରେ ବ୍ୟାଟିଂ କରନ୍ତି, ତ ସ୍ପିନ୍ ବିରୁଦ୍ଧରେ ଯେଉଁ ସ୍କୋରଟା ହେବା କଥା ସେଇଟା ହେଇପାରିବ ଏବଂ ସିଏ ଯେଉଁ ଆଙ୍କର ରୋଲଟା ପ୍ଲେ କରିପାରିବେ ଡେଭିଡ୍ ୱାର୍ନରଙ୍କ ପରେ, କାହିଁକିନା ଡେଭିଡ୍ ୱାର୍ନର ସବୁ ମ୍ୟାଚ୍ରେ ରହିବେ ଲାଷ୍ଟ ଯାଏଁ ବୋଲି ସେମିତି ତ କିଛି ମାନେ ନାହିଁ ନା। ତେଣୁ ସେ ମନୀଷ ପାଣ୍ଡେଙ୍କୁ ଖେଳେଇଲେ ନିହାତି ଗୋଟେ ଇଫେକ୍ଟ ପଡ଼ିବ ଟିମ୍ରେ ବୋଲି ମୋତେ ଲାଗୁଛି, ଯେଉଁଟାକି ମିଡିଲ୍ ଓଭରରେ ଗୋଟେ ସ୍କୋରିଂ ରେଟ୍ଟା କମିବନି ବା ଯେଉଁ ଗୋଟେ ୱିକେଟ୍ ଗଳି ପଡ଼ୁଛି ଲଗାତାର ଲଗାତାର ୱିକେଟ୍ ଯେଉଁ ଝଡ଼ି ଯାଉଛି, ସେମିତି ବି ହେବନି। ତେଣୁ ମନୀଷ ପାଣ୍ଡେକୁ ଖେଳାଇବା ନିହାତି ଜରୁରୀ ବୋଲି ମୁଁ ଭାବୁଛି। ତାପରେ ଆପଣଙ୍କର ପୁରା ପ୍ଲେଇଂ 11 ମୁଁ କହିଦେଉଛି, ପ୍ଲେଇଂ 12 ମୁଁ କହିଦେଉଛି କେମିତି ହବ ବୋଲି ମୁଁ ଭାବୁଛି। ଏକରେ ଡେଭିଡ୍ ୱାର୍ନର ଫାଷ୍ଟ ରହିବେ, ପୃଥ୍ୱୀ ଶ 2 ନମ୍ବର ରହିବେ, ମିଚେଲ ମାର୍ସ, ରାଇଲି ରୁସୋ, ରୋଭମ୍ୟାନ୍ ପାୱେଲ, ସରଫରାଜ ଖାନ, ଅକ୍ଷର ପଟେଲ, ଆପଣଙ୍କର କୁଲଦୀପ ଯାଦବ, ମୁକେଶ କୁମାର, ଚେତନ ସକାରିଆ ଏବଂ ଖଲିଲ ଅହମଦ, ମନୀଷ ପାଣ୍ଡେ, ଏଇ 12 ରହିବେ ମୋ କମ୍ବିନେସନ୍। ତାପରେ ଆପଣଙ୍କର ଆସିଯିବା ଗୁଜୁରାଟ ଟାଇଟନ୍ସ ବିଷୟରେ। ଗୁଜୁରାଟ ଟାଇଟନ୍ସରେ ତାଙ୍କର ମଧ୍ୟ କିଛି ଟିମ୍ କମ୍ବିନେସନ୍ ଚେଞ୍ଜ କରିବା ଆବଶ୍ୟକ ନାହିଁ। କେବଳ ଯେହେତୁ ଆପଣଙ୍କର ଆମେ ଜାଣିଛନ୍ତି ସମସ୍ତେ ଯେ କେନ୍ ୱିଲିୟମସନ୍ ଟିକେ ଇଞ୍ଜୋର୍ଡ ହେଇଛନ୍ତି, ତେଣୁ ଯଦି ଡେଭିଡ୍ ମିଲର ଫେରି ଆସିଛନ୍ତି ତାଙ୍କ ଟୁର୍ରୁ, ଇଣ୍ଟରନ୍ୟାସନାଲ ଟୁର୍ରୁ, ତାହେଲେ ଆମେ ନିଶ୍ଚିତ ଡେଭିଡ୍ ମିଲରଙ୍କୁ ଦେଖିବା କେନ୍ ୱିଲିୟମସନଙ୍କ ଜାଗାରେ, ନଚେତ୍ ଆମେ ମାଥ୍ୟୁ ୱେଡ୍ଙ୍କୁ ଦେଖିବା ବୋଲି ମୁଁ ଭାବୁଛି। ଯେମିତିକି ତାଙ୍କ ଟିମ୍ କମ୍ବିନେସନ୍ ରହିବ ସେମିତି ରିଦ୍ଧିମାନ ଶାହା, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ସାଇ ସୁଦର୍ଶନ, ବିଜୟ ଶଙ୍କର, ଡେଭିଡ୍ ମିଲର ଅର୍ ମାଥ୍ୟୁ ୱେଡ୍, ଯିଏ ବି ଆଭେଲେବୁଲ୍ ଥିବେ ତାଙ୍କୁ ସିଏ ଖେଳିବେ। ରାହୁଲ ତେବତିଆ, ରାସିଦ ଖାନ, ଅଲଜାରି ଜୋସେଫ, ମହମ୍ମଦ ସାମି, ଜୋସୁଆ ଲିଟିଲ ଏବଂ ୟଶ ଦୟାଲ, ଏଇଆ ରହିବ ତାଙ୍କ ଟିମ୍ କମ୍ବିନେସନ୍ ବୋଲି ମୁଁ ଭାବୁଛି। ଆଉ ଗୁଜୁରାଟ ଟାଇଟନ୍ସର ମଧ୍ୟ ଟିକେ କହିଦେବା ପାଇଁ ଚାହେଁ ଯେ ତାଙ୍କର ଫିନିସର ରୋଲଟା ଟିକେ ପ୍ରୋବ୍ଲେମ୍ ରହୁଛି, କାହିଁକିନା ଫିନିସରଟେ ଯଦି ଆର ବର୍ଷ କ'ଣ ଗତ ବର୍ଷରେ ତାଙ୍କର ଡେଭିଡ୍ ମିଲର ପୁରା ଫର୍ମରେ ଥିଲେ, ବହୁତ ଭଲ ଫର୍ମରେ ଥିଲେ, କିନ୍ତୁ ଏ ବର୍ଷ ଯଦି ସେ ସେଇ ଫର୍ମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଗୁଡ଼ିକରେ ଭଲ ଫର୍ମରେ ଅଛନ୍ତି, ସେ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି, କିନ୍ତୁ ସେଇ ଫର୍ମଟି ଯଦି ଆଇପିଏଲ୍ରେ ବଜାୟ ରହେ ତାହେଲେ ଗୁଜୁରାଟ ଟାଇଟନ୍ସ ନିହାତି ଭଲ ପ୍ରଦର୍ଶନ କରିବ, ନଚେତ୍ ତାଙ୍କ ଫିନିସିଂଟା ଟିକେ ପ୍ରୋବ୍ଲେମ୍ ରହିବ ବୋଲି ମୋତେ ଲାଗୁଛି। ତେଣୁ ତାଙ୍କୁ ଗୋଟେ ଫିନିସର ନିହାତି ଭାବେ ଫିନିସର ରୋଲ୍ ପାଇଁ ଜଣଙ୍କୁ ଗୋଟେ ରେଡ଼ି କରିବା ପାଇଁ ପଡ଼ିବ ବୋଲି ମୁଁ ଭାବୁଛି। ଆଉ କାଲିର ମ୍ୟାଚ୍ରେ କିଏ ଜିତିବ ସେଇଟା ଗୋଟେ ପ୍ରେଡ଼ିକ୍ଟ କରି ଦେବା ପାଇଁ ମୁଁ ଚାହୁଁଛି। ମୋତେ ଲାଗୁଛି ଯେ ଆସନ୍ତାକାଲିର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ନିହାତି ଭାବେ ଟିକେ ଭଲ ପୋଜିସନରେ ରହିବ, କାହିଁକିନା ଦିଲ୍ଲୀ କ୍ୟାପିଟାଲ୍ସ ର ଯେଉଁ ବ୍ୟାଟିଂ ଲାଇନଅପ୍ ଅଛି ସେ ବହୁତ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନଅପ୍। କିନ୍ତୁ ଗତ ମ୍ୟାଚ୍ରେ ସେମାନେ ଫ୍ଲପ୍ ହେଇଯାଇଥିଲେ ତାଙ୍କର ମିଡିଲ୍ ଅର୍ଡ଼ର, କିନ୍ତୁ ଏଥର ସେମାନେ ଭଲ ଖେଳିବେ ଏବଂ ମ୍ୟାଚ୍ଟିକୁ ନିହାତି ସଂଘର୍ଷପୂର୍ଣ୍ଣ ହେବ ବୋଲି ଆମେ ଆଶା କରିବା। ଏବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଭିଡ଼ିଓରେ କମେଣ୍ଟ ମଧ୍ୟ ଦିଅନ୍ତୁ। ଯାହା ଆପଣଙ୍କର ମତାମତ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ।
ଏବଂ ବେଲ୍ ଆଇକନ୍ଟିକୁ ଦବାନ୍ତୁ, କାହିଁକିନା ଆପଣମାନଙ୍କ ସହଯୋଗ ଏବଂ ଭଲ ପାଇବା ଆମର ନିହାତି ଆବଶ୍ୟକ। ରହୁଛୁ, ଜୟ ଜଗନ୍ନାଥ, ଧନ୍ୟବାଦ।